ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଶ୍ରମିକମାନଙ୍କର ବଢ଼ିଲା ମଜୁରୀ। ଜାଣନ୍ତୁ ପ୍ରତ୍ୟେକ ଶ୍ରମିକମାନଙ୍କର, କେଉଁ ଶ୍ରମିକ, କେଉଁ ବର୍ଗର ଶ୍ରମିକମାନଙ୍କର ମଜୁରୀ କେତେ ଟଙ୍କା ବଢ଼ିଛି, ଏହା ସହିତ କେଉଁ ଜାଗାର ଶ୍ରମିକମାନଙ୍କର ମଜୁରୀ ବଢ଼ିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଅକ୍ଟୋବର 1ରୁ ନୂଆ ଦରରେ ପାଇବେ ମଜୁରୀ। ଖଣି ନିର୍ମାଣ, କୃଷି, ରେଳବାଇ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଚଳିତ ମାସ 1ରୁ ନୂଆ ଦରରେ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବା ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଉପମୁଖ୍ୟ ଶ୍ରମ କମିଶନ ଶକୁନ୍ତଳା ପଟ୍ଟନାୟକ ଜଣାଇଛନ୍ତି। ବିଜ୍ଞପ୍ତି ଅନୁସାରେ ବିଭିନ୍ନ ଖଣି ଖାଦନରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନେ ଏଣିକି ଜଣକା ପିଛା ମଜୁରୀ 350 ଟଙ୍କା ସହିତ ମହଙ୍ଗା ଭତ୍ତା ବାବଦରେ 77 ଟଙ୍କାକୁ ମିଶାଇ 427 ଟଙ୍କା ପାଇବେ। ଭୁବନେଶ୍ୱର, କଟକ, ରାଉରକେଲା ସହରରେ ବିଭିନ୍ନ ରାସ୍ତା ନିର୍ମାଣ, ରନୱେ ନିର୍ମାଣ, କୋଠାବାଡ଼ି ନିର୍ମାଣ, ଭୂତଳ ତାର ବିଛାଇବା, ଟେଲିଫୋନ, ରେଡିଓ, ଟେଲିଭିଜନ, ସ୍ୱରାଜ ପାଇପ୍, ଜଳ ଯୋଗାଣ ପରି କେନ୍ଦ୍ର ସରକାରଙ୍କ ସଂସ୍ଥା ଅଧୀନରେ କାମ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କୁ ଏଣିକି ଜଣକା ପିଛା 334, 603, 707, 777 ଟଙ୍କା ମଜୁରୀ ପ୍ରଦାନ କରାଯିବ। ବାକି ଅନ୍ୟ ସହରରେ ସବୁ ବର୍ଗର ଶ୍ରମିକମାନଙ୍କୁ ଯଥାକ୍ରମେ 427, 500, 603, 707 ଟଙ୍କା ଲେଖା ପ୍ରଦାନ କରାଯିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କୃଷି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା ସହରରେ ନିୟୋଜିତ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀ ଶ୍ରମିକମାନଙ୍କୁ 371, 409, 445, 497 ଟଙ୍କା ପ୍ରଦାନ କରାଯିବ। ବାକି ଅନ୍ୟ ଅଞ୍ଚଳର ସବୁ ବର୍ଗର ଶ୍ରମିକମାନଙ୍କୁ 368, 375, 408, 445 ଟଙ୍କା ଲେଖା ମଜୁରୀ ପ୍ରଦାନ କରାଯିବ। ଭୁବନେଶ୍ୱର, କଟକ, ରାଉରକେଲା ସହରରେ ଲୋଡ଼ିଂ, ଅନଲୋଡ଼ିଂ, ରେଳବାଇ ପାର୍ସଲ, ଗୋଦାମ ଗୃହ, ୱେୟାର ହାଉସ୍, ବିମାନ ବନ୍ଦରରେ କାମ କରୁଥିବା ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା ସହିତ 334 ଟଙ୍କା ଲେଖା ପ୍ରଦାନ କରାଯିବ। ଅନ୍ୟ ବାକି ସହରରେ ନିୟୋଜିତ ଶ୍ରମିକମାନଙ୍କୁ ମଜୁରୀ ବାବଦରେ 427 ଟଙ୍କା ମିଳିବ। ତେବେ ମଣିଷ କୃତ୍ୟ ମଳକଢ଼ା, ଉଠା ପାଇଖାନା ନିର୍ମାଣକୁ ନିଷିଦ୍ଧ କରାଯାଇଛି। କିନ୍ତୁ ସଫେଇ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। କଟକ, ଭୁବନେଶ୍ୱର, ରାଉରକେଲା ସହରରେ ସଫେଇ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ 534 ଟଙ୍କା ଲେଖା ମଜୁରୀ ଦିଆଯିବ। ଅନ୍ୟ ସହରରେ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ 427 ଟଙ୍କା ଲେଖା ମଜୁରୀ ପ୍ରଦାନ କରାଯିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅସ୍ତ୍ରବିହୀନ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ କଟକ, ଭୁବନେଶ୍ୱର, ରାଉରକେଲା ସହରରେ 777 ଟଙ୍କା ଦରମା ଦିଆଯିବ। ଅନ୍ୟ ସ୍ଥାନମାନଙ୍କରେ ଏହି ଶ୍ରମିକମାନଙ୍କୁ 707 ଟଙ୍କା ଦିଆଯିବ। ସେହିପରି ସମସ୍ତ ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ମାଟି ଖୋଳିବା ପାଇଁ ମଜୁରୀ 431 ଟଙ୍କା ରଖାଯାଇଛି। ପଥୁରିଆ ମାଟି ଖୋଳିବା ପାଇଁ ମଜୁରୀ 648 ଟଙ୍କା ରଖାଯାଇଛି। ପାହାଡ଼ ଖନନ ପାଇଁ ମଜୁରୀ ଜଣକା ପିଛା 858 ଟଙ୍କା ରଖାଯାଇଛି। ତା ସହିତ ପଥର ହଟାଇବା କାମରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ 346 ଟଙ୍କା ଦିଆଯିବ। ପଥର ଭାଙ୍ଗିବା ଏବଂ ଗୁଣ୍ଡ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ମଜୁରୀ 346 ଟଙ୍କା ପ୍ରଦାନ କରାଯିବ। ସେହିପରି 1 ଇଞ୍ଚରୁ 1.5 ଇଞ୍ଚ ପାଇଁ 2642 ଟଙ୍କା, 1.5 ଇଞ୍ଚରୁ 3 ଇଞ୍ଚ ପାଇଁ 2260 ଟଙ୍କା, 3 ଇଞ୍ଚରୁ 5 ଇଞ୍ଚ ପାଇଁ 1326 ଟଙ୍କା ଏବଂ 5 ଇଞ୍ଚରୁ ଉର୍ଦ୍ଧ୍ୱ ପଥର ଭାଙ୍ଗିବା କାର୍ଯ୍ୟ ମଜୁରୀ 1098 ଟଙ୍କା ରଖାଯାଇଛି। ନମ୍ବର 2, ଏଣିକି ଚାକିରି ଗଲେ ମିଳିବ ଅଧା ଦରମା। କେନ୍ଦ୍ର ସରକାର ଅଟଳ ବୀମିତ କଲ୍ୟାଣ ଯୋଜନା ନାମରେ ଏକ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସୂଚନା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇ କମ୍ ପ୍ରତିକ୍ରିୟା ରହିଛି, କିନ୍ତୁ ଏହାକୁ ଅଧିକ ମାତ୍ରାରେ ପ୍ରଚାର କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ପ୍ରଣାଳୀ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାକୁ ନେଇ ସରକାର ବିଜ୍ଞପ୍ତି ଦେବା ପାଇଁ ଯାଉଛନ୍ତି, କାରଣ ସରକାର ଚାହାନ୍ତି କି ଏହି ଯୋଜନାର ଲାଭ ଅଧିକରୁ ଅଧିକ ଲୋକ ପାଇପାରିବେ। ଏହି ଯୋଜନାର ଲାଭ କେବଳ ସେଇମାନେ ପାଇପାରିବେ ଯେଉଁମାନେ ରାଜ୍ୟ ବୀମା ନିଗମ ସହିତ ଯୋଡ଼ି ହୋଇଥିଲେ।
ABKY ଯୋଜନା ମାଧ୍ୟମରେ ସେହି କର୍ମଚାରୀମାନେ ସେମାନଙ୍କର ଦରମା 50% ଦାବି କରିପାରିବେ। ସେମାନେ ତାଙ୍କର ଚାକିରି ହରାଇବା ପରେ ଯଦି ପୁଣି ଥରେ ଚାକିରି ପାଇସାରିଛନ୍ତି, ତେବେ ସେମାନେ ଯେତିକି ଦିନ ବିନା ଚାକିରିରେ ରହିଛନ୍ତି, ଚାକିରିରୁ ଛାଡ଼ିଛନ୍ତି ଯେତିକି ଦିନ, ସେହି ଆଧାରରେ ତାଙ୍କୁ ଅଧା ଦରମା ମିଳିବ। ନମ୍ବର 3, କୋଣାର୍କକୁ ବିଶ୍ୱସ୍ତରୀୟ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମାଷ୍ଟର ପ୍ଲାନ୍ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସରକାର। ସୌରଶକ୍ତିରେ ଝଲସିବ କୋଣାର୍କ। 2021 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। କଳାହାଣ୍ଡିରେ 10 ମେଗାୱାଟ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଐତିହ୍ୟ ଓ ବୈଷୟିକ ଜ୍ଞାନର ଆକର୍ଷଣୀୟ ଯୁଗଳବନ୍ଦୀ ଭାବରେ କୋଣାର୍କ ପ୍ରସିଦ୍ଧି ଆହୁରି ବୃଦ୍ଧି ପାଇବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍ୱଚ୍ଛ ଓ ସବୁଜ ବିଦ୍ୟୁତ୍ ଯୋଗାଣ ଉପରେ ମନ୍ତ୍ରୀ ଆଲୋଚନା କରିଥିଲେ। କୋଣାର୍କ ପାଇଁ ଆବଶ୍ୟକୀୟ ସୌରଶକ୍ତି କଳାହାଣ୍ଡିଠାରେ ଉତ୍ପାଦନ କରାଯିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ଥିବାରୁ ସେଠାରେ ଏହାକୁ ବିନିଯୋଗ କରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯିବ। କଳାହାଣ୍ଡିର ବିଦ୍ୟୁତ୍ ଉତ୍ପାଦନକୁ ପୁରୀ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ। ଏହା ସହିତ କୋଣାର୍କ ମନ୍ଦିରକୁ ମଧ୍ୟ ଯୋଗାଇ ଦିଆଯିବ। ଏହା କଳାହାଣ୍ଡି ପାଇଁ ଗର୍ବର ବିଷୟ ହେବ ବୋଲି ସେ କହିଛନ୍ତି। ନମ୍ବର 4, ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟାଙ୍କ ଓ ଏଟିଏମ୍ରେ ସୁରକ୍ଷା କର୍ମୀ ମୁତୟନ ଓ ସିସିଟିଭି ସହିତ ଆଲାରାମ ମରାମତି ନ କଲେ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଭୁବନେଶ୍ୱର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ର ଲୁଟ୍କୁ ନେଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ପୋଲିସ କମିଶନର ଆଲୋଚନା କରିଛନ୍ତି। ଭୁବନେଶ୍ୱର ପୋଲିସ କମିଶନର ଅଧୀନରେ ଥିବା 19ଟି ଘରୋଇ ଓ ଜାତୀୟ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବ୍ୟାଙ୍କ ଓ ଏଟିଏମ୍ରେ ସୁରକ୍ଷାକର୍ମୀ ମୁତୟନ, ସିସିଟିଭି ମରାମତି ସହିତ ଆଲାରାମ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାକୁ ଠିକ୍ କରାନଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ପୋଲିସ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ପୋଲିସ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛି। କମିଶନରେଟ୍ ପୋଲିସ ଦ୍ୱାରା ଜାରି କରାଯାଇଥିବା ଏସ୍ଓପିକୁ ପାଳନ କରାଯିବ ବୋଲି କୁହାଯାଇଛି। ନମ୍ବର 5, ଡିଜିଟାଲ ମିଡିଆ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଆଗାମୀ ଦିନରେ ଡିଜିଟାଲ ଜର୍ଣ୍ଣାଲିଜମକୁ ପ୍ରୋତ୍ସାହିତ ଦେବେ। ଶୁକ୍ରବାର କେନ୍ଦ୍ର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ପ୍ରେସ୍ କନଫରେନ୍ସ ବ୍ୟୁରୋ କାର୍ଡ ମଧ୍ୟ ଡିଜିଟାଲ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏମିତିକି ଆଗାମୀ ଦିନରେ ସରକାରୀ ସାମ୍ବାଦିକ ସମ୍ମିଳନୀକୁ ସରକାରୀ ଭାବରେ ଆମନ୍ତ୍ରଣ ଏବଂ ଅନୁମତି ମିଳିବା ସହିତ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ସୁଯୋଗ ପାଇପାରିବେ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଭଳି ସମସ୍ତ ସୁଯୋଗ ଡିଜିଟାଲ ମିଡ଼ିଆକୁ ମଧ୍ୟ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ନମ୍ବର 6, ହାଇକୋର୍ଟଙ୍କ ନିର୍ଦ୍ଦେଶ, ନଭେମ୍ବର 25 ଯାଏ ଉଚ୍ଛେଦ, ନିର୍ମାଣ ଭଙ୍ଗା, ସମ୍ପତ୍ତି ନିଲାମ ଉପରେ ଲାଗିଲା ଅଙ୍କୁଶ। ନିର୍ମାଣ, ଉଚ୍ଛେଦ, ସମ୍ପତ୍ତି ନିଲାମ ଉପରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶକୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା, ଜାମିନ ଅବଧିକୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି କୋର୍ଟ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ସ୍ଥିତିରେ ଆଇନଜୀବୀ ବିଜୟ କୁମାର ଗଡ଼ଙ୍କ ପକ୍ଷରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, 2020 ମେ 5ରେ ହାଇକୋର୍ଟ ଯେଉଁ ରାୟ ପ୍ରଦାନ କରିଥିଲେ, ତାହାକୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାଲି 2020 ମେ 5ରେ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଥିଲା, ତାହାକୁ ନଭେମ୍ବର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛନ୍ତି। ନମ୍ବର 7, 19ରେ ଲଘୁଚାପ, 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ। 40ରୁ 50 କିଲୋମିଟର ପବନ ବହିବାର ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 24 ଘଣ୍ଟା ଭିତରେ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଆହୁରି ସ୍ପଷ୍ଟ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର କୂଳିଆ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ଓ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ 19 ତାରିଖ, 20 ତାରିଖରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି।
ନମ୍ବର 8, ରାଜ୍ୟରେ ପୁଣି ଆଜି 2196 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁଣି 2196 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜିର ଏହି ଆକ୍ରାନ୍ତଙ୍କ ମଧ୍ୟରୁ 1174 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 922 ଜଣ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରେ 107, ବାଲେଶ୍ୱରରୁ 104, ବରଗଡ଼ରୁ 80, ଭଦ୍ରକରୁ 16, ବଲାଙ୍ଗୀରରୁ 71, ବୌଦ୍ଧରୁ 32, କଟକରୁ 175, ଢେଙ୍କାନାଳରୁ 33, ଗଜପତିରୁ 7, ଗଞ୍ଜାମରୁ 13, ଜଗତସିଂହପୁର ଜିଲ୍ଲାରୁ 86, ଯାଜପୁରରୁ 113, ଝାରସୁଗୁଡ଼ାରୁ 71, କଳାହାଣ୍ଡିରୁ 94, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 82, କେନ୍ଦୁଝରରୁ 67, ଖୋର୍ଦ୍ଧାରୁ 259, କୋରାପୁଟରେ 29, ମାଲକାନଗିରିରୁ 38, ମୟୂରଭଞ୍ଜରୁ 119, ନବରଙ୍ଗପୁରରୁ 50, ନୟାଗଡ଼ରୁ 20, ନୂଆପଡ଼ାରୁ 108, ପୁରୀରୁ 77, ରାୟଗଡ଼ାରୁ 14, ସମ୍ବଲପୁରରୁ 37, ସୋନପୁର ଜିଲ୍ଲାରୁ 70 ଓ ସୁନ୍ଦରଗଡ଼ ଜିଲ୍ଲାରୁ 140 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 17 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ରାଜ୍ୟରେ ପୁଣି ଆଜି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1121ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 5 ଜଣ, କଟକରୁ 2 ଜଣ, ଏହା ସହିତ ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1121ରେ ପହଞ୍ଚିଲା। ନମ୍ବର 10, ଦେଶରେ ପୁଣି ଆଜି 62,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏବେ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଆକ୍ରାନ୍ତ, କିନ୍ତୁ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 62,212 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74,32,608ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ 65,24,595 ଜଣ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 7,95,078 ଜଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 837 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ନୂଆ ମୃତକଙ୍କୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,12,998 ରହିଲା। ନମ୍ବର 11, ନଭେମ୍ବର 1ରୁ ପୁଣି ମିଳିବ ଦେଶୀ ସ୍ମାର୍ଟଫୋନ୍ ମାଇକ୍ରୋମ୍ୟାକ୍ସ। ଭାରତର ସ୍ମାର୍ଟଫୋନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ମାଇକ୍ରୋମ୍ୟାକ୍ସ ଖୁବ୍ ଶୀଘ୍ର ଦେଶରେ ନିଜର ନୂଆ ସ୍ମାର୍ଟଫୋନ୍କୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଦେଶରେ ନୂଆ ସ୍ମାର୍ଟଫୋନ୍ ରିଲିଜ୍ କରିବା ପାଇଁ ପ୍ରସ୍ତୁତ କରୁଛି କମ୍ପାନୀ ଯୋଜନା। Mobile company Micromax co founder Rahul Sharma ନିଜେ ଏହି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଏବଂ ଟ୍ୱିଟରରେ ସେ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଅନୁମାନ ଲଗାଯାଉଛି ଯେ ଖୁବ୍ ଶୀଘ୍ର ମାଇକ୍ରୋମ୍ୟାକ୍ସ ନୂଆ ସ୍ମାର୍ଟଫୋନ୍ ବଜାରକୁ ଆଣିବା ପାଇଁ ଯାଉଛି। ତେବେ କମ୍ପାନୀ ଆଗାମୀ ସ୍ମାର୍ଟଫୋନ୍ ରିଲିଜ୍ ସମ୍ପର୍କରେ କୌଣସି ସୂଚନା ସେୟାର କରିନାହିଁ। କୋ ଫାଉଣ୍ଡର ରାହୁଲ ଶର୍ମା ନିଜେ ଏହି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଟ୍ୱିଟରରେ ସେ 2 ମିନିଟର ଲମ୍ବା ଭିଡ଼ିଓ ସେୟାର କରିଛନ୍ତି।